ଜୟ ଜଗନ୍ନାଥ। ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ବୃହସ୍ପତିଙ୍କ ରାଶି ପରିବର୍ତ୍ତନ। ଆଜି ସିଂହ ରାଶି ବିଷୟରେ ଆମେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଯେଉଁ ରାଶି ପରିବର୍ତ୍ତନ ହେବା ଦ୍ୱାରା କିପରି ଶୁଭ ଫଳ ଆଣିଦେବେ କିମ୍ବା ଅଶୁଭ ଫଳ ଆଣିଦେବେ। ଯେହେତୁ ବୃହସ୍ପତି ମହାଗ୍ରହ ହେଉଛନ୍ତି ଗ୍ରହମଣ୍ଡଳ ନୈସର୍ଗିକ ଶୁଭ ଗ୍ରହ, ଆଗାମୀ 21/4/2023 ମସିହା ପରଠାରୁ ବୃହସ୍ପତି ମହାଗ୍ରହ ମୀନ ରାଶିରୁ ମେଷ ରାଶିକୁ ଚଳନ କରିବେ। ସିଂହ ରାଶିର ନବମ ସ୍ଥାନରେ ସେ ଚଳନ କରିବେ। ବନ୍ଧୁଗଣ, ଆଗରୁ ବୃହସ୍ପତି ମହାଗ୍ରହ ମୀନ ରାଶିରେ ଚଳନ କରୁଥିଲେ। ମେଷ ରାଶିରେ 1/5/2024 ମସିହା ପର୍ଯ୍ୟନ୍ତ ସେ ମେଷ ରାଶିରେ ରହିବେ ଏବଂ ସିଂହ ରାଶିର ହେଉଛି ଭାଗ୍ୟସ୍ଥାନ ମେଷ ରାଶି। ମେଷ ରାଶିରେ ରାହୁ ମହାଗ୍ରହ ଚଳନ କରୁଛନ୍ତି ଏବଂ ସିଂହ ରାଶିର ସପ୍ତମ ସ୍ଥାନରେ ଶନି ମହାଗ୍ରହ ଚଳନ କରୁଛନ୍ତି ବନ୍ଧୁଗଣ। ଏବଂ କେତୁ ମହାଗ୍ରହ ସିଂହ ରାଶିର ତୃତୀୟ ସ୍ଥାନ ତୁଳା ରାଶିରେ ସେ ଚଳନ କରୁଛନ୍ତି। ବନ୍ଧୁଗଣ, ବୃହସ୍ପତି ମହାଗ୍ରହ ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ବୃହସ୍ପତି ମହାଗ୍ରହଙ୍କର ପ୍ରଭାବରେ ବିବାହ, ବ୍ରତ, ଯେଉଁ ଶୁଭ ମାଙ୍ଗଳିକ କାର୍ଯ୍ୟ ସବୁ ହୁଏ, ଭୂମି ପୂଜନ, ଗୃହ ପ୍ରତିଷ୍ଠା ଏବଂ ଶୁଭ ଚାକିରି, ଯେମିତି ସରକାରୀ ଚାକିରି ହେଉ, ଯେକୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣ ଚାହୁଁଥିଲେ, ଏସବୁ ବୃହସ୍ପତିଙ୍କ ରାଶି ଚଳନ ହେବା ଦ୍ୱାରା ଯେଉଁ ଗୁରୁଶୁଦ୍ଧି ଯୋଗ ସୃଷ୍ଟି ହୁଏ, ଏହାର ଫଳରେ ହୁଏ। ତ ଚାଲନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି ମହାଗ୍ରହ ଯେଉଁ ଭାଗ୍ୟ ସ୍ଥାନରେ ରହିବେ କେଉଁ ସବୁ ଫଳ ଆଣିଦେବେ। ଯେହେତୁ ଭାଗ୍ୟର କାରକ ବୃହସ୍ପତି ମହାଗ୍ରହ ଭାଗ୍ୟ ସ୍ଥାନରେ ରହିବେ, ପୂର୍ବରୁ ରାହୁ ଭାଗ୍ୟ ସ୍ଥାନରେ ରହି ଭାଗ୍ୟକୁ ହାନି କରୁଥିଲେ ବନ୍ଧୁଗଣ। ତ ଯେହେତୁ ସିଂହ ରାଶିର ଭାଗ୍ୟ ସ୍ଥାନରେ ବୃହସ୍ପତି ମହାଗ୍ରହ ସହିତ ରାହୁ ରହି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରିବେ, ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଆପଣ ଭାଗ୍ୟ ଯେପରି ଆଗରୁ ମନ୍ଥର ହେଉଥିଲା, ଯେକୌଣସି କର୍ମ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ଆରମ୍ଭ କରିପାରୁନଥିଲେ, ଯେମିତି ଆଳସ୍ୟତା ଆପଣ ଅନୁଭବ କରୁଥିଲେ ସେହିପରି ଚାଲିବ। କିନ୍ତୁ ଅକ୍ଟୋବର 30 ତାରିଖ ପରେ ରାହୁ ଯେତେବେଳେ ମୀନ ରାଶିକୁ ଚଳନ କରିଯିବେ, ସେତେବେଳେ ବୃହସ୍ପତି ମହାଗ୍ରହ ଏକାକୀ ମେଷ ରାଶିରେ ଆଗାମୀ 1/5/2024 ମସିହା ପର୍ଯ୍ୟନ୍ତ ରହି ଅନେକ ଶୁଭ ଫଳ ଆପଣଙ୍କୁ ଆଣିଦେବେ। ଭାଗ୍ୟରେ ଉନ୍ନତି ଯୋଗ ସୃଷ୍ଟି ହେବ। ପିତାଙ୍କ ଠାରୁ ଆପଣ ଧନ ଲାଭ ଯୋଗ ସୃଷ୍ଟି ହେବ। ଆପଣ ପିତାଙ୍କର ମଧ୍ୟ ପଦୋନ୍ନତି ଯୋଗ ସୃଷ୍ଟି ହେବ। ଯଦି ପରିବାରରେ ପିଲାଟିଏ ଅଛି, ତାର ସିଂହ ରାଶି, ତାର ପିତାଙ୍କର ଭାଗ୍ୟରେ ଉନ୍ନତି ହେବ, ତା ପିତାଙ୍କର ପଦୋନ୍ନତି ହେବ, ଆୟ ବୃଦ୍ଧି ହେବ, ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସେହିପରି ନିଜେ ଯଦି ଆପଣ ସିଂହ ରାଶି, ଆପଣ ଏ ବର୍ଷଟି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ବିବାହ ପାଇଁ ପ୍ରୟାସ ଥିଲେ ବିବାହ ହେବ, ବ୍ରତୋପନୟନ ପାଇଁ ପ୍ରୟାସ ଥିଲେ ବ୍ରତୋପନୟନ ପାଇଁ ଗୁରୁଶୁଦ୍ଧି ହେବ, ଭୂମି କ୍ରୟ ହେବ ଏବଂ ଯାନବାହନ ପାଇଁ ଆପଣ କ୍ରୟ ପାଇଁ ଅପେକ୍ଷା କରିଥିଲେ, ଏଇ ବର୍ଷଟି ଆପଣଙ୍କ ଶୁଭ ମାଙ୍ଗଳିକ ହେବ। ଆପଣ ଭୂମି କ୍ରୟ କରିବେ ଏବଂ ଆପଣ ସଞ୍ଚିତ ଅର୍ଥ ଦ୍ୱିଗୁଣିତ ହେବ। ଆପଣ ଆୟଠାରୁ ବ୍ୟୟ କମିଯିବ ଏବଂ ଆୟ ବୃଦ୍ଧି ହେବ, ସଞ୍ଚିତ ଅର୍ଥ ବଢ଼ିବ। ତା ସହିତ ଆପଣ ନିଜର ବ୍ୟକ୍ତିତ୍ୱ ବା ମାନ ସମ୍ମାନ ଉଚ୍ଚ କୋଟିର ରହିବ ବନ୍ଧୁଗଣ। ଯେହେତୁ ସେ ନବମ ସ୍ଥାନରେ ରହି ରାଶି ସହିତ ସମ୍ବନ୍ଧ ସୃଷ୍ଟି କରୁଛନ୍ତି, ଆପଣ ନିଜର ବ୍ୟକ୍ତିତ୍ୱ ବା ମାନ ସମ୍ମାନ ଯେପରି ସୂର୍ଯ୍ୟଙ୍କ କିରଣ ସେପରି ଆପଣଙ୍କ ନାଁ ସବୁଆଡ଼େ ବିଖ୍ୟାତ ହେବ ବନ୍ଧୁଗଣ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଉଚ୍ଚ ସମ୍ମାନରେ ସମ୍ମାନିତ ହେବେ, ତାଙ୍କୁ ଉଚ୍ଚ ପଦବୀ ମିଳିବ ଏବଂ ଯେଉଁ କ୍ଷେତ୍ରରେ ଆପଣ ଥାଉନ୍ତୁ ନା କାହିଁକି ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ ଏବଂ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଦେବେ। ତା ସହିତ ଆପଣଙ୍କର ଧନ କଥା କହିଲେ, ଆୟ କଥା କହିଲେ, ଶିକ୍ଷା କଥା କହିବା, ଯେହେତୁ ଆପଣ ଯେଉଁ ବର୍ଗର ହେଉଥାନ୍ତୁ ନା କାହିଁକି, ଯଦି ବିଦ୍ୟାର୍ଥୀ ଅଛନ୍ତି, ସରକାରୀ ସ୍ତରରେ କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, ଚାକିରି ପାଇଁ ହେଉ କିମ୍ବା ଉଚ୍ଚଶିକ୍ଷା ପାଇଁ ହେଉ, ଆପଣ ଏଥିରେ କୃତକାର୍ଯ୍ୟ ନିଶ୍ଚିତ ଭାବରେ ହେବେ। ଯଦି ପିଲାଟି ସିଂହ ରାଶି ଦୁଷ୍ଟାମି ହେଉଛି, ପାଠ ପଢ଼ାରେ ମନ ଦେଉନି, ଏ ସମୟଟି ତା ପାଇଁ ଶୁଭ ମାଙ୍ଗଳିକ ହେବ। ସେ ତାର ସମ୍ପୂର୍ଣ୍ଣ ଭାବରେ ଚରିତ୍ର ପରିବର୍ତ୍ତନ ହେବ, ପାଠ ପଢ଼ାରେ ମନ ଦେବ, ଗୁରୁଜନଙ୍କୁ ଭକ୍ତି କରିବ, ଦେବତାଙ୍କୁ ଭକ୍ତି କରିବ ଏବଂ ପାଠ ପଢ଼ାରେ ସେ ଉନ୍ନତି ଯୋଗ ସୃଷ୍ଟି ହେବ। ଯେଉଁମାନେ ନୂତନ ବୈବାହିକ ଜୀବନ ଯାପନ କରୁଛନ୍ତି, ସେମାନେ ସନ୍ତାନ ପାଇଁ ପ୍ରୟାସରେ ଥିଲେ, ତାଙ୍କର ସନ୍ତାନ ସନ୍ତତିଟି ନିଶ୍ଚିତ ହେବ ବନ୍ଧୁଗଣ। ଏବଂ ଯେଉଁମାନେ ପ୍ରେମ ସମ୍ପର୍କରେ ଥିଲେ, ତାଙ୍କର ପ୍ରେମ ସେଥିରେ ଆପଣ ବିବାହରେ ପରିଣତ ହୋଇ ସମ୍ପୂର୍ଣ୍ଣ ସେ ଆଜୀବନ ତାଙ୍କର ସେ ଲଭରେ ସକ୍ସେସ୍ କରିବେ।
ନୂତନ ଭାବରେ ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ପାର୍ଟନର ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ସପ୍ତମ ସ୍ଥାନରେ ଶନି ମହାଗ୍ରହ ଚଳନ କରୁଛନ୍ତି, ପାର୍ଟନର ବ୍ୟବସାୟ ପାଇଁ ଏଇଟା ଅନୁକୂଳ ହେବ ନାହିଁ, ବ୍ୟବସାୟ ଟିକେ ମନ୍ଥର ହେବ। ତା ସହିତ କେବଳ ଚାକିରି କ୍ଷେତ୍ରରେ ଅନେକ ଶୁଭ ଆପଣ ଫଳ ମିଳିବ। ସ୍ୱାସ୍ଥ୍ୟ କଥା କହିବା, ବୟସ୍କ ବ୍ୟକ୍ତିମାନେ ଯେଉଁମାନେ ସ୍ୱାସ୍ଥ୍ୟରେ ହାନି ହେଉଥିଲା, ସ୍ୱାସ୍ଥ୍ୟ ତାଙ୍କର ଧୀରେ ଧୀରେ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଗୃହରେ ମହିଳାମାନେ ଧର୍ମପରାୟଣ ହେବେ, ତାଙ୍କର ମନ ଭଲ ରହିବ ଏବଂ ଗୃହରେ ଧନ ସେ ସଞ୍ଚୟ କରିପାରିବେ, ପିଲାମାନେ ତାଙ୍କର ଉନ୍ନତି ରହିବେ, ପାଠପଢ଼ାରେ ମନ ଦେବେ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୋଟାମୋଟି ଭାବରେ ଅକ୍ଟୋବର ମାସ ଠାରୁ 1/5/2024 ମସିହା ପର୍ଯ୍ୟନ୍ତ ବୃହସ୍ପତି ମହାଗ୍ରହ ଭାଗ୍ୟସ୍ଥାନ ରହି ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ଆଣିଦେବେ। କିନ୍ତୁ ଯେଉଁମାନଙ୍କର ଶନି ମହାଦଶା ଚାଲୁଥିବ, ଯେଉଁମାନଙ୍କର ରାହୁ ମହାଦଶା ଚାଲୁଥିବ, ସେମାନଙ୍କ ପାଇଁ, କେତୁ ମହାଦଶା ଚାଲୁଥିବ, ସେମାନଙ୍କ ପାଇଁ ଏ ଯେଉଁ ଆମେ ଯେଉଁ ପ୍ରେଡିକ୍ସନ କଲେ ତାର ଫଳାଫଳ କିନ୍ତୁ କମିଯିବ। ଯେହେତୁ ଦଶା ମହାଦଶା ଅନୁସାରେ ଆମକୁ 50% ରେଜଲ୍ଟ ମିଳିଥାଏ, ରାଶି ଚଳନରେ ରାଶି ଠାରୁ ଯେଉଁ ଶୁଭ ଗ୍ରହମାନ ଚଳନ କରିବା ଦ୍ୱାରା ସେମାନେ 50% ରେଜଲ୍ଟ ଦେଇଥାନ୍ତି। ତ ଏହିପରି ଭାବରେ ଆପଣ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ରାହୁ ମହାଦଶା ଚାଲୁଥାଏ, ଶନି ମହାଦଶା ଚାଲୁଥାଏ, ଆପଣଙ୍କ ପାଇଁ ପ୍ରତିକାର ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଦୁର୍ଗା ସପ୍ତଶତୀରେ ଥିବା ଆପଣ ଦୁର୍ଗାଙ୍କର ସହସ୍ରନାମ ପାଠ କରନ୍ତୁ, ଦୀନ ଦୁଃଖୀଙ୍କୁ ଅସମୟରେ ସାହାଯ୍ୟ କରନ୍ତୁ, ସବୁଠାରୁ ପୁଣ୍ୟ ଫଳ ମିଳିବ ଏବଂ ଗ୍ରହମାନେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁଗଣ, ଆଜି ତ ସମୟ ହେଇଛି। ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ଯଦି ନିଜର ଜନ୍ମଜାତକ ପ୍ରସ୍ତୁତ କରି PDF ମାଧ୍ୟମରେ ନେବା ପାଇଁ ଚାହୁଁଛନ୍ତି, ଆପଣ PDF ନେଇ ପ୍ରିଣ୍ଟ କରିପାରିବେ କିମ୍ବା ପୋଷ୍ଟାଲ ମାଧ୍ୟମରେ ମଧ୍ୟ ପ୍ରିଣ୍ଟ କରି ଆପଣଙ୍କ ପ୍ରତି ଆମେ ପଠାଇଦେବୁ। ଆପଣ ଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଥିଲେ ଆପଣ ହ୍ୱାଟ୍ସଆପରେ ଜାତକ ଦେଇ ଜାତକ ବିଶ୍ଳେଷଣ କରିପାରିବେ। ତା ସହିତ ଆପଣ ଯଦି ଗ୍ରହରତ୍ନ, ଯଦି ଓରିଜିନାଲ ଗ୍ରହରତ୍ନଟିଏ ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ମଧ୍ୟ ତାକୁ ଅର୍ଡ଼ର କରି ଆପଣ ନେଇ ତାକୁ ବ୍ୟବହାର କରି ସୁଫଳ ପାଇପାରିବେ। ବନ୍ଧୁଗଣ, ଆଜି ତ ସମୟ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ବନ୍ଧୁଗଣ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।